ଯାତ୍ରା ସିରିଏଲ ଦୁଇଟାକୁ ମ୍ୟାନେଜ୍ କରିବା ମୋ ପାଇଁ ତ ବହୁତ କଷ୍ଟ। କିଛି ବର୍ଷ ମୁଁ ଯାତ୍ରା କ୍ୱିଟ୍ କରିଯାଇଥିଲି। ମୋତେ ଭଲ ଲାଗେ ନେଗେଟିଭ୍। ମୋତେ ଯେତେବେଳେ ଫାଷ୍ଟ କୋରୋନା ହେଲା, ମୁଁ ସେତେବେଳେ ଯାତ୍ରା ଜଏନ୍ କଲି। ଡ୍ରାମା ପିଲାମାନେ ଭଲ ଆକ୍ଟିଂ କରୁଛନ୍ତି।
ସ୍ମରଣିକା ମ୍ୟାଡ଼ାମ୍, ଫୋକସ୍ ପ୍ଲସ୍ ଆପଣଙ୍କୁ ସ୍ୱାଗତ।
ଜୟ ଜଗନ୍ନାଥ, ନମସ୍କାର। ବହୁତ ତ ଭଲ ଚାଲିଛି। ଆର ବର୍ଷ ଯାହା ବି ସବୁ ଡିଷ୍ଟର୍ବାନ୍ସ ହେଇଥିଲା, ଯାହା ଆମେ ଯେତିକି ପଛକୁ ପଳେଇଥିଲୁ, ଏବେ ସେତିକି ଆଗେଇ ଆଗେଇ ଆମେ ଚାଲିଛୁ, ବହୁତ ଖୁସି ଲାଗୁଛି। ମୁଁ ତ ଏଣ୍ଟ୍ରି 2017ରୁ, ବଟ୍ ଯାତ୍ରାରେ ମୋର 3 ଇୟର୍ସ କମ୍ପ୍ଲିଟ୍ ହେଇକି ଏବେ 4 ବର୍ଷକୁ ଚାଲିଛି। ମାନେ ମଝିରେ କିଛି ବର୍ଷ ମୁଁ ଯାତ୍ରା କ୍ୱିଟ୍ କରିଯାଇଥିଲି। ଯାତ୍ରା ଗାଁ ନୂଆ ହେଇଥିଲା ସେତେବେଳେ। ନାଇଁ, ଆଜି ପର୍ଯ୍ୟନ୍ତ ମୁଁ କେବେ ଯାତ୍ରା ସହିତ ସିରିଏଲ୍ କରିନି। ହଁ, ମ୍ୟୁଜିକ୍ ଭିଡ଼ିଓ କରିଛି, ଛୋଟ ଛୋଟ ସୁଟ୍ ବଗେରା ସେଗୁଡ଼ା କରିଛି। ଯାତ୍ରା ସହିତ ମୁଁ କେବେ ସିରିଏଲ୍ କରିନି, କାରଣ ଯାତ୍ରା ସିରିଏଲ୍ ଦୁଇଟାକୁ ମ୍ୟାନେଜ୍ କରିବା ମୋ ପାଇଁ ତ ବହୁତ କଷ୍ଟ। ଯେତେବେଳେ ମୁଁ ଫାର୍ଷ୍ଟ 2017ରେ ଯାତ୍ରାକୁ ଏଣ୍ଟ୍ରି କଲି, ମାନେ ଏମିତି ଜଷ୍ଟ ଖାଲି ଆକ୍ଟିଂ ଶିଖିବା, ମାନେ ଶିଖିବା ପାଇଁ ହିଁ ଆସିଥିଲି ଯାତ୍ରାକୁ। କାହିଁକି ନା ମୁଁ ଦେଖିଲି କି ଡ୍ରାମା ପିଲାମାନେ ଭଲ ଆକ୍ଟିଂ କରୁଛନ୍ତି। କାରଣ ମୋର ବ୍ୟାକଗ୍ରାଉଣ୍ଡ ପାଠ ପଢ଼ାପଢ଼ି ବି ଅଲଗା ଥିଲା, ଇଞ୍ଜିନିୟରିଂ ଥିଲା, ଯେଉଁଠିକି ଆମକୁ ସେଇଭଳିଆ ସ୍କୋପ୍ ମିଳେନି। ତ ମୁଁ ଭାବିଲି କି ଯାତ୍ରା ଯାଇକି ମୁଁ ବର୍ଷେ ମାନେ ଗୋଟେ ଏକ୍ସପିରିଏନ୍ସ ଗେନ୍ କରିବି, ମାନେ ଆକ୍ଟିଂ କ'ଣ, ଆକ୍ଟିଂ କେମିତି କରାଯାଏ, ସେସବୁ ବିଷୟରେ ଗୋଟେ ଏକ୍ସପିରିଏନ୍ସ ନେବା ପାଇଁ ଗୋଟେ ବର୍ଷ ପଳେଇ ଆସିଥିଲି। ତାପରେ ତ ପୁଣି କ୍ୱିଟ୍ କରିଗଲି, ପୁଣି ସିରିଏଲ୍ ଚାଲିଲା। ତାପରେ ଏବେ ପୁଣି 3 ବର୍ଷ ହେବ ଯାତ୍ରାରେ। ଆଉ ମୋର ଥିଲା ତୋ ପାଇଁ ମୁଁ, ସୌଭାଗ୍ୟବତୀ, ସୁଭଦ୍ରା, ଜୀବନ ସାଥୀ। ଲାଷ୍ଟ ସିରିଏଲ୍ ଥିଲା ରକ୍ତ ସମ୍ପର୍କ।
ବସିଲେ ରାଧା, ଉଠିଲେ ରାଧା, ଚେଇଁଲେ ରାଧା, ଶୋଇ ସାରିଲା ପରେ ବି ରାଧା ରାଧା ହେଇକି ବାଉଳେଇ ହଉଛି।
ମୋତେ ଯେତେବେଳେ ଫାଷ୍ଟ କୋରୋନା ହେଲା, ମୁଁ ସେତେବେଳେ ଯାତ୍ରା ଜଏନ୍ କଲି ପୁଣି ଆଉ ଥରେ, ମାନେ 2017 ପରେ। ବଟ୍ ସେଇଟା ଯେଉଁ ମାନେ ଅଧା ଟାଇମ୍ ଥିଲାନି, ମାନେ 2-3 ମନ୍ଥସର, ସେଇ ମାନେ ସେତିକିବେଳେ ଜଏନ୍ କରିଥିଲି, ପୁଣି ସେଇଟା ବନ୍ଦ ହେଇଗଲା। ତାପରେ ପୁଣି ସିରିଏଲ୍ କଲି। ତାପରେ ଯେତେବେଳେ ପୁଣି ଯାତ୍ରାକୁ ଆସିଲି ଚକୋଲେଟ୍ ରଙ୍ଗମଞ୍ଚରେ, ସେତିକି ବେଳେ ଗୋଟେ ନାଟକଟା ଥିଲା ବଞ୍ଚି ପାରିବିନି ତୋ ବିନା, ଯେଉଁଟାକି ମୋତେ ବହୁତ ପବ୍ଲିସିଟି ଦେଲା ଯାତ୍ରା ଇଣ୍ଡଷ୍ଟ୍ରିରେ।
ଅମାବାସ୍ୟା ରାତିରେ ସମୁଦ୍ର ଅଶାନ୍ତ ରହେ, ଉଜ୍ଜଳ ଉଜ୍ଜଳ ଲହରୀ ଆସେ। ସେଦିନ କୁମାରୀ ଦ୍ୱୀପକୁ ଯିବାର ଅର୍ଥ ଜାଣି ଶୁଣି ନିଜ ଜୀବନକୁ ବିପଦ ଠେଲିଦେବା।
ବହୁତ ଭଲ ଥିଲା, ଷ୍ଟୋରି ଲାଇନ୍ସ ବହୁତ ଭଲ ଥିଲା। Writer Arun sir, director Hazra sir, ଆମର ଟିଭି ସିରିଏଲ୍ ଲାଇନ୍ର ଡାଇରେକ୍ଟର ହାଜରା ସାର୍, ତାଙ୍କର ବହୁତ ଭଲ କୋରିଓ ମାନେ ଡିରେକ୍ସନରେ, ବହୁତ ଭଲ ଲେଖାରେ ବହୁତ ଭଲ ଚାଲିଥିଲା ସେ ନାଟକଟା। ଆଉ ସେଇ ନାଟକରେ ହିଁ ମୋତେ ବହୁତ ପପୁଲାରିଟି ମିଳିଲା, ଯେତେବେଳେ ପୁଣି ଆଉ ଥରେ ଯାତ୍ରାକୁ କମ୍ ବ୍ୟାକ୍ କଲି ମୁଁ। ଏବେ ତ ଚାଲିଛି ଆମର କିଏ କାନ୍ଦିନା ହାତ ଟେକ, ସେଥିରେ ସାଇଲେଣ୍ଟ କିଲର ଆଉ ଲୁହରେ ଲୁହରେ ରାତି ପାହିଲା। ନୋଳିଆ ବସ୍ତିର ଝିଅଟେ, ସେ ମନା କରୁଥିବ କି ତା ବୟଫ୍ରେଣ୍ଡକୁ ତୁ ଯାଆନା, ମାନେ ତୁ ଜାଣିନୁ ତୁ ଆମ ସମ୍ପ୍ରଦାୟର ଲୋକ ନୁହଁ, ତୁ ଜାଣିନୁ ଆଙ୍କର ସବୁ ଏଇଟା ଷଡ଼ଯନ୍ତ୍ର, ତୁ ଜାଣିନୁ, ତୁ ଯାଆନା। ତାକୁ ବହୁତ ମନେଇବାକୁ ଚେଷ୍ଟା କରୁଛି, କିନ୍ତୁ ସେ ମାନୁନି। ତୁ କ'ଣ ଜାଣିନୁ ଏଇଠି ବସି କ'ଣ କରୁଛି? ମୋ ରାଜା ବାବୁକୁ ଅପେକ୍ଷା କରିଛି ପରା, ସକାଳ ହେଲେ ଫେରିବ, କୁମାରୀ ଟାପୁରୁ ତିରଙ୍ଗୀ ମନ୍ଦାର ନେଇ ଫେରିବ, ଆଉ ସେଇ ଫୁଲରେ ମା ଜୁଣେଶ୍ୱରର ପୂଜା ହବ, ଆଉ ତାପରେ ମୋ ରାଜା ବାବୁ ସାଙ୍ଗରେ ମୋର ବାହାଘର ହବ। କହୁଛି କାହିଁ ବସିଛୁ, ସକାଳ ହେଇଗଲାଣି। ଆରେ ହଁ ତ, ସିନ୍ଦୁରା ପାଟି ସକାଳ ହେଇଗଲାଣି, ଆଉ କେଇଟା ସମୟ ପରେ ଖରାଟା ବି ଟାଣ ହେଇଯିବ। ବାଲୋ ଏ ବା, ମୋ ରାଜାବାବୁ ଡଙ୍ଗା ନେଇ ଫେରି ଆସିଲାଣି ନା? ଫେରି ଆସିଲାଣି ନା? ମୁଁ ଏଇଠି ଠିଆ ହେଇ କ'ଣ କରୁଛି? ଏ ବା ଚାଲ ଚାଲ, ଆମେ ମନ୍ଦିର ଯିବା ଚାଲ, ସେଇଠି ମା ଝୁଣେଶ୍ୱରର ପୂଜା ପରେ ମୋ ରାଜା ବାବୁ ସାଙ୍ଗରେ ମୋର ବାହାଘର ହବ। ଆଲୋ ବା ଆଜିବା, ଚାଲ ଚାଲ। ଏ ବା, ତତେ କଣ ମୋ କଥା ଶୁଭୁନି ନା କଣ? ଏମିତି କାଠଟା ଭଳିଆ ଠିଆ ହେଇଛୁ କାହିଁକି? ବା କଣ ହେଲା ଲୋ? ତୁ ଏମିତି କାନ୍ଦୁଛୁ କାହିଁକି? କଣ ହେଲା? ମୋ ରାଜାବାବୁ ଡଙ୍ଗା ନେଇ ଫେରି ଆସିଲାଣି ନା?
ଫେରି ଆସିଲାଣି ନା ସେ? ବା ତୁ କ'ଣ କହୁଛୁ? ଡଙ୍ଗାଟା କୂଳରେ ପଡ଼ିଛି, ଭାଙ୍ଗି ଯାଇଛି। ମୋ ରାଜାବାବୁ କୁଆଡ଼େ ଗଲା? କୁଆଡ଼େ ଗଲା ମୋ ରାଜାବାବୁ? ଭାବୁଛି ମାନେ ଏଇ ବର୍ଷ ତ ସରିଗଲା, ଆର ବର୍ଷଠୁ କହିବି ମାଲିକଙ୍କୁ ଟିକେ ମୋତେ ନେଗେଟିଭ ଗୋଟେ ଦିଅନ୍ତୁ।
ବିବାହ ଯଦି ମୂଲ୍ୟହୀନ, ମନ୍ଦିରରେ ବ୍ରାହ୍ମଣର ମନ୍ତ୍ରପାଠ ଯଦି ଅବାସ୍ତବ, ଶଙ୍ଖାସିନ୍ଦୁର ଯଦି ସ୍ମୃତିହୀନ ପ୍ରହେଳିକା, ଆପଣଙ୍କ କଥା ଅନୁସାରେ ବାସର ରାତି ଯଦି ଗୋଟେ ନାରୀ ଆଉ ପୁରୁଷକୁ ସ୍ୱାମୀ ସ୍ତ୍ରୀ କରିବାରେ ଭିତ୍ତିପୂର୍ଣ୍ଣ, ବାସର ରାତିରେ ସେମାନଙ୍କର ଦୈହିକ ମିଳନ ଯଦି ସେମାନଙ୍କ ସମ୍ପର୍କର ମୁଖ୍ୟ ପ୍ରମାଣ, ତାହେଲେ ଅନେକ।